ବିଭିନ୍ନ ଅଞ୍ଚଳରେ ବହୁ ଗରିବ ଲୋକ ଭୂମିହୀନ ହୋଇ ନାହିଁ ନଥିବା ଅସୁବିଧା ହୋଇଛନ୍ତି। କିନ୍ତୁ କିଛି ଚତୁର ଚାଲାକ ଲୋକ ସରକାରୀ ଜମି ହାତେଇବାରେ ସକ୍ଷମ ହୋଇଛନ୍ତି। ଏଭଳି ଅନେକ ରାଜସ୍ୱ ନିରୀକ୍ଷକ ଅଧୀନରେ ହୋଇଥିବା ବେଳେ ସେହିଭଳି ଜମି ମାଫିଆଙ୍କ ଉପରେ ନଜର ଥିବା କହିଛନ୍ତି। ସେହିପରି ବହୁଦିନ ହେବ ଅଭିଯୋଗ ହୋଇ ଆସୁଥିବା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ପଞ୍ଚାୟତର ସାନହାମରୋ ଅଞ୍ଚଳରେ କିଛି ଖଳ ପ୍ରକୃତିର ଲୋକ ସରକାରୀ ଜଙ୍ଗଲ କିସମ ଜମି ଦଖଲକୁ ନେଇ ବସିଥିବା ଅଭିଯୋଗ ପାଇଥିଲେ। ଏହି ଜାଗାକୁ ନିଜେ ତହସିଲଦାର ପ୍ରଳୟାନନ୍ଦ ଶତପଥୀ ଓ ଡିଏଫ୍ ଧନରାଜ ଚଡ଼ି, ରେଞ୍ଜର ସୁଶାନ୍ତ କୁମାର ଈଶ୍ୱରଙ୍କ ସହିତ ପୋଲିସ ଷ୍ଟାଫ ଉପସ୍ଥିତିରେ ଓଡ଼ିଆ ସରକାରଙ୍କ ହେଫାଜତକୁ ନେଇଛନ୍ତି। ଏହି ବିଷୟରେ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଥିଲେ, ଜବରଦଖଲକାରୀଙ୍କ ନାମରେ ଏତଲା ଦିଆଯିବ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।